ନମସ୍କାର ସମସ୍ତଙ୍କୁ। ମୁଁ ଆପଣମାନଙ୍କ ପାଖକୁ ଆସିଛି ଗୋଟେ କଥା କହିବା ପାଇଁ। ଜଷ୍ଟ ଏବେ ରାୟଗଡ଼ାରୁ ଫେରୁଥିଲି, ରାସ୍ତାରେ ଦେଖା ହେଇଗଲା ମୋର ଗୋଟେ କୁନି ଝିଅଟେ। କୋରାପୁଟରୁ ଯେତେବେଳେ ସଦାବେଳେ ମୁଁ ଯିବା ଆସିବା କରେ, ସେତେବେଳେ ମୁଁ ଏଇଠି ଗୋଟେ ଜାଗା ତପ୍ତପାଣି, ଆମେମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ ତପ୍ତପାଣି ଛକ, ପୁରା ଠିକ୍ ମନ୍ଦିର ସାମ୍ନାରେ ଛୋଟିଆ ଝିଅଟିଏ, ତା ଚା ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଅଛି। କ'ଣ ତୋ ନାଁ ମା?
ହଁ, କଳ୍ପନା।
କଳ୍ପନା, କେତେ ପାଠ ପଢ଼ିଛୁ?
ହଁ, ମେଟ୍ରିକ୍ ପାସ୍।
ମେଟ୍ରିକ୍ ପାସ୍ କରୁଛୁ। ଆଉ ପାଠ ପଢ଼ିଲୁନି କାହିଁ?
ନାଇଁ, ଯିବା ଆସିବା ପ୍ରୋବ୍ଲେମ୍।
ଯିବା ଆସିବା ପ୍ରୋବ୍ଲେମ୍ ପାଇଁ ପଢ଼ିଲାନି, କିନ୍ତୁ ସେ ନିଜେ ରୋଜଗାରକ୍ଷମ ହେଇପାରିଛି ନିଜର ବୁଦ୍ଧି ବଳରେ। ଆଜି ଏ ଦୋକାନଟି ର ଭାର ତା ଉପରେ। ବଢ଼ିଆ ଚା କରେ। ଯେମିତି ରାମନାଗୁଡ଼ାରେ ମୁଁ ଚା ପିଏ, ସେମିତି ଏଠି ମଧ୍ୟ ଯେତେ ରାତି ହେଲେ ଏଇଠି ପିଏ। ଆଉ ମୋ ପାଇଁ ସ୍ୱତନ୍ତ୍ର ଭାବରେ ସେ ଚା ପ୍ରସ୍ତୁତ କରେ। କିଛି ଦିନ ତଳେ କିଛି ସମସ୍ୟା ଲାଗି ସୋସିଆଲ ମିଡ଼ିଆରେ ମୁଁ ଚର୍ଚ୍ଚିତ ଥିଲି। ଅନେକ ଲୋକ ଅନେକ କଥା କହୁଥିଲେ। ମୋତେ ଯେତିକି କଷ୍ଟ ନଥିଲା, ମୋତେ ମୁଁ ସେଇ ସବୁ ଜିନିଷ ଗୁଡ଼ାକୁ ହସି ହସିକି ସହିଯାଇଥିଲି। କାହିଁକି ଜାଣିଛନ୍ତି? ଏ କଳ୍ପନା ଭଳି ଝିଅମାନଙ୍କ ଲାଗି। କଳ୍ପନା ଏବେ କହୁଥିଲା, ମୋ ମା ଏତେ କାନ୍ଦୁଥିଲା, ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଜାଣିନି ତା ଘର କେଉଁଠି, ମୋ ଘର କେଉଁଠି। ମୋତେ ସୋସିଆଲ ମିଡ଼ିଆରେ ଦେଖି ସେ ମା ବୋଲି ଭାବିଛି। ଭଗବାନ ତାକୁ ଅନେକ ଆଶୀର୍ବାଦ କରନ୍ତୁ, ତା ଜୀବନର ଯାହା ବି ସ୍ୱପ୍ନ ଅଛି ସବୁ ପୂରଣ ହେଉ। ଯଦି ଆପଣମାନେ ଚାହୁଁଛନ୍ତି କିଛି କରିବା ପାଇଁ ନା, କଳ୍ପନାଠୁ ଶିଖନ୍ତୁ। ଛୋଟିଆ ଛୋଟିଆ କାମ ହେଲେ ବି ଆମମାନଙ୍କ ଜୀବନରେ କେତେ ପ୍ରଭାବ ପକାଏ। ଆଉ ଛୋଟିଆ ଝିଅଟିଏ ଆଜି ନିଜେ ରୋଜଗାରକ୍ଷମ ହେବା ସହ ନିଜ ପରିବାରକୁ ସହଯୋଗ କରିପାରୁଛି। ଆସନ୍ତୁ, ଆମେମାନେ କୌଣସି କାମକୁ ବି ଖରାପ ଭାବି।